ନମସ୍କାର, ସେ ବୁଜୁଲ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ ସାଙ୍ଗ ହେଇ ସମସ୍ତେ ମାର୍କେଟ। ସମସ୍ତେ ଚାଲିଛନ୍ତି ଆମର ଭାଇମାନେ, ମୁଁ ବି ଚାଲିଛି ସାଇକେଲ ନେଇକି। ବର୍ତ୍ତମାନ ଚାଲିଛି ଆମର ମାଂସ ଆସିବ, ମାଂସ ବିରିୟାନୀ କରିବେ। କ'ଣ ହେଲା? ପାଣି ନୁହେଁ, କାକର ପଡ଼ିଛି, କାକର। ପୁରା ବର୍ଷା ରଙ୍ଗ ହେଇଛି। କାଲି ହାତରେ କୁହୁଡ଼ି ବହୁତ ଥିଲା, ବହୁତ କୁହୁଡ଼ି ଥିଲା କାଲି ରାତିର। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛେ ମାର୍କେଟ। ମାର୍କେଟ ଗଲା ପରେ କ'ଣ କ'ଣ ଆଣିବା, ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି ନିହାତି। ଏ ଭାଇ ଆଜି ପିକନିକ୍ ଯିବେ, ମୁଁ ତ ଆଜି କଙ୍କଡ଼ା ଧରତେ ଯିବାର ପ୍ଲାନ୍ ଅଛି ମୋର। ଦେଖିବି କ'ଣ ହେଉଛି। ହଁ, ନିଜେ ବସି ଖାବ। ଦେଖନ୍ତୁ, ମୁଁ ଗଲାବେଳେ ସାଙ୍ଗମାନଙ୍କ ସାଙ୍ଗେ ଯାଉଥିଲି, ଏବେ ପୁଣି ଫେରି ଆସିଲି, କାହିଁକିନା ମୁଁ ପୋଷ୍ଟ ଛାଡ଼ି ଦେଇଥିଲି। ଜଲ୍ଦି ଆମ ପଇସା ନେଇକି ଆସୁଛନ୍ତି। ଏ ଦେଖନ୍ତୁ, ଜଲ୍ଦି ଆମ ପଇସା ନେଇକି ଆସୁଛନ୍ତି। କ'ଣ କ'ଣ ଆଇବ ବର୍ତ୍ତମାନ ଭୁଲିଗଲିଣି, ପୁଣି ଥରେ କହିବେ ଜଲ୍ଦି ଆମର କ'ଣ କ'ଣ ଆଇବ। କ'ଣ କ'ଣ ଆଇବ କହିଦିଅନ୍ତୁ ଟିକେ, କ'ଣ କ'ଣ ଆଇବ କୁହନ୍ତୁ। ଦେଖନ୍ତୁ, ଚାହୁଁଛନ୍ତି ଭୁଲ ଭୁଲ ମାଇ ଶଙ୍କରୀ ରଙ୍ଗ ଚାହୁଁଛନ୍ତି। ଦେଖନ୍ତୁ, ପଇସା ଲାଗିଛି। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ମୁଁ ଡେଲି ବୁଧବାର ବୁଧବାର ନେବା ପାଇଁ ଆସେ। ଏଠି ଦେଖନ୍ତୁ, ଏଇଟା ଭେଜିଟେବୁଲ୍ ରେଟ୍, ସବୁ ରେଟ୍ ଅଛି, କେମିତି କେମିତି ରେଟ୍ ମିଳେ ଏଠି। ଦେଖନ୍ତୁ, ଏ ଆଣ୍ଟି ଲେଖନ୍ତି ଆଉ ଏ ଦିଦି ଦିଅନ୍ତି। ଏଠି ଆସିକି ଆମ ବିଛଣା କରି ପକେଇଛନ୍ତି, ଜଲି ପୂଜା କରୁଛନ୍ତି। ଦେଖନ୍ତୁ, ଏତିକି ଜିନିଷ ମା ବର୍ତ୍ତମାନ ଆଣିଲେ ମାର୍କେଟରୁ। ପୁରା ସବୁ ଢାଳି ଦେଇଛି, ଲଙ୍କା, ଟମାଟୋ, ଫୁଲ ବନ୍ଧାକୋବି ସବୁ, ତେଲ, ଲଙ୍କାଗୁଣ୍ଡ ପୁରା ସେଠି ରଖିଦେଇଛନ୍ତି। ଏବେ ଆମକୁ ଭୋକ ହେଲାଣି, ଚାଲ ଆମେ ଖାଇ। ବହୁତ ଭୋକ କଲାଣି ମୋତେ, ମୁଁ ଯାଉଛି ଖାଇନେବି। ଖାଇସାରି ଯିବା କଙ୍କଡ଼ା ଧରିତେ, ଟାଇମ୍ ହେଇଗଲାଣି। ଚାଲନ୍ତୁ, ପୁଣି ଦେଖାହେବ କଙ୍କଡ଼ା ଧରି ସାରିଲା ପରେ। ବର୍ତ୍ତମାନ ଆସିଗଲେ କଙ୍କଡ଼ା ଧରିକି। ଦେଖନ୍ତୁ, ଏବେ ଆମେ ବହୁତ ଥକିଗଲେଣି। ଦେଖନ୍ତୁ, ପୁରା ଗାଦି ଗୁଦାକି ରୁମ୍ରୁ ଆସିଛି। 6 କିଲୋ ଧରିଥିଲେ ଯାଇକି ବିଜୟକୁ ଦେନି 3 କିଲୋ ମାତ୍ର, 2 କିଲୋ ମାତ୍ର, ସୁଭାଷକୁ ଦେନି 2 କିଲୋ ମାତ୍ର, ଆଉ ସୁଭାଷ କେତେ ପଡ଼ିଛି ମୁଁ ଦେଖିନି। ଦେଖନ୍ତୁ, କଙ୍କଡ଼ା କେତେ ଆମେ ଘିନି ହେଇଛେ। ମୁଁ ଦେଖୁଛି ତୁମକୁ, ଆପଣଙ୍କୁ ମାନଙ୍କୁ କିସ। ଏଇ ଦେଖନ୍ତୁ, କେତେ କଙ୍କଡ଼ା ଆମେ ଧରିଛେ ବର୍ତ୍ତମାନ। ଏ 3 କିଲୋ ମାତ୍ର ହେବ କଙ୍କଡ଼ା, ସବୁ ଭାଇ ପାଖକୁ ଯିବ। କିଛି କୁହ, ନ କହିଲେ ଖାଲି ଦେଖିବ ନାଇଁ। ସେ ସୁଭାଷକୁ ଯାଏଁ କାଲି ଗଲେ ଗାଳି ମାରିବ। 6 କିଲୋ କଣ ଧରିଥିନି ଦେଇକି କିନା 2 କିଲୋ ମାତ୍ର, 2 କିଲୋ ବି ହେବନି। ଦେଖନ୍ତୁ ଆପଣମାନେ, କେମିତି କରିଛି କଙ୍କଡ଼ା ଗୁଡ଼। ଦେଖନ୍ତୁ, କିଭାବେ ହେଉଛି କଙ୍କଡ଼ା ବାବା।
ସେମାନେ ଟିକେ ଦେଖିକି କାଟିଦେଲା। ହଁ, କାଟି ଦେଇଛି ତ। ଏ ମା, ରକ୍ତ ବାହାରିଗଲା।
ରକ୍ତ ଭାଗି ଦେଖନ୍ତୁ, ଏଇ କଙ୍କଡ଼ାଟା କାଟିକି ୟା ବେକଟାକୁ ମୁଁ ମୁଡ଼ିଦେମି। ଦେଖନ୍ତୁ, କେତେ ରକ୍ତ ବାହାରିଗଲାଣି ନାହିଁ, କାମୁଡ଼ି ଦେଲା ସିଏ କାଲି। ଏଇ ଦେଖନ୍ତୁ ତା ଗୋଡ଼, ଏଇ ଗୋଡ଼ଟା କାମୁଡ଼ିଛି ମୋତେ। ଏହାକୁ ଆଜି ବେକ ମୁଡ଼ିକି ଖାଇଦେମି ମୁଁ।
କିସ ଗୋଟେ ନଗିମି, କିସ ନଗିମି?
କିସ ନଗିତେ ହେବ? କ୍ୟାମେରାଟା ଆଙ୍ଗୁଳି ଲଗୁଛି ନା ଦୁଶୁଛି କିଛି? ମୋବାଇଲରେ ଧରା ଏପଟୁ ଏପଟର। ଦେଖନ୍ତୁ, କେତେ ରକ୍ତ ବହିଗଲାଣି, ଗୋଟା ରକ୍ତ ହେଇଗଲାଣି। ଏଇ କଙ୍କଡ଼ାଟା ମୋତେ କାମୁଡ଼ି ଦେଲା ବର୍ତ୍ତମାନ।
ଜଲି ଚପଲକୁ କାମୁଡ଼ିକି ଛାଡ଼ିଦେଲା। ଦେଖନ୍ତୁ, ଜଲି ଚପଲ କ'ଣ କାମୁଡ଼ି ଦେଇଥିଲା। କ୍ୟାମେରା ପାଖରେ ହାତ ଉଠା। ଦେଖନ୍ତୁ, ଇଏ ଆମ କଟିଆ କଟିଆ ଫୁସି କଙ୍କଡ଼ା।
ଆଉ ପଳେଇଲା ଆଉ ଗୋଟେ।
ପଳେଇଛୁ।
କହିଲା ମା, ମତେ କାମୁଡ଼ି ଦବ।
କାମୁଡ଼ିବନି। ଦେଖନ୍ତୁ, ୟା ଗୋଡ଼କୁ କାମୁଡ଼ି ଧରିଛି, ସେ ଛାଡ଼ୁନି ପୁରା। କେତେ ସୁନ୍ଦର କାମୁଡ଼ି ଧରିଛି। ଜଲ୍ଦି ଆଙ୍ଗୁଳି ଦେଖା, ତୁମ ଆଙ୍ଗୁଳିଟା କାମୁଡ଼େ କେତେ ଦେଖୁଛି ଦେଖିବା। ହୁଁ, ଗୋଡ଼ କାଇଁ ଆଉ ଗୋଡ଼ ନାହିଁ ପରା କାରି, ନହେଲେ କାମୁଡ଼ି ଦେଇଥାନ୍ତା। ଦେଖିଲେ ଆପଣମାନେ କେମିତି କଙ୍କଡ଼ା ସବୁ କାମୁଡ଼ି କୁମୁଡ଼ା ଦେଉଛି, କେତେ କଷ୍ଟ ଧରିତେ ଆପଣମାନେ ଦେଖି ପାରିଲେ ନାହିଁ। ସେଠି ପାଣି କାଦୁଅରେ ମୋବାଇଲ ପଡ଼ିଯିବ, ମୋବାଇଲ ନେଇପାରିନି ନାହିଁ। ମାନେ ଆପଣ ଦେଖିଥାନ୍ତେ ଧରିବା ପାଇଁ କେତେ କଷ୍ଟ। 6-7 କିଲୋ ଧରିଥିଲେ, 3 ଜଣ ଆମେ ଯାଇଥିଲେ, 3 ଜଣ ମିଶି ନେଇଛନ୍ତି ଆମେ।
କିଏ କିଏ ଯାଇଲ?
ସୁଭାଷ, ମୁଁ, ବିଜୟ।
ଆଉ କାର୍ତ୍ତିକ ଦା?
କାଲି ଯାଇନି।
ରକ୍ତ ବାହାରୁଛି ଆଉ ଜଳୁଛି, କିଛି ହେଉନି।
କେତେ କାମୁଡ଼ୁଛି ଏଠି ନୂଆ ନାହିଁ। ବିଜୟ କାମୁଡ଼ି ହାତ ଦରମଲା କରିଦି।
ଆଜି
ସିଏ ଖାଲି ଗାମୁଛା ଚଢ଼ି ଚାଲିଛି, ଆଉ କିଛି କାମୁଡ଼ି ଦେଲେ ତା ଗେଙ୍ଗା କରିଦି।
ସେ କେତେ ପଙ୍କର ପଶିଯାଇଛି?
ହେଇ ବେଶୀ ସେ କାଦୁଅ ହେଇନି।
ବେଶୀ ଧରିଛି କିଏ?
ବିଜୟ ଧରିଛି, ମୁଁ ଧରିଛି।
ଆଉ ସୁଭାଷ ବୁଲିତେଇଲା।
ସେ ଧରିଛି, କିନ୍ତୁ ସେତେ ଧରିନି ସେ। ଭାବିଥିଲି ଆଉ ସୁଭାଷ ପାଇଁ ନେଇଥାନ୍ତି। ହେଉଛି ରେକର୍ଡ଼ିଂ ହେଉଛି ଆପଣମାନଙ୍କ ପାଇଁ। ରେକର୍ଡ଼ିଂ କେତେ କଷ୍ଟରେ କରୁଛି ଦେଖିଥିବେ। Please comment, subscribe and like, share କରନ୍ତୁ, ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ନହେଲେ ଆମେ କିଛି ବି ଉନ୍ନତି କରିପାରିବା ନାହିଁ।
କରିପାରିବୁ ନାହିଁ।
ଆପଣଙ୍କର ଆଶୀର୍ବାଦ ରହିବା ଦରକାର। ଏ ଦେଖ, ଏ କୋଟିଆ କୋଟିଆ କଙ୍କଡ଼ା ଗୁଡ଼ାକ ବହୁତ ବିଷ।
ଛୋଟ ସାପର ବହୁତ ବିଷ।
ବିଜୁ ଗୋଟେ କଙ୍କଡ଼ା ଦେଇଛି ଏ ସାଇଜର।
କିଏ? ତୁମେ ତାକୁ ଦେଇଛ?
ଖାଉଛ, ଖା। ତା ବୋଉ ଖାବ କହିଲା ନା, ଖା।
କେତେ କିଲୋ କାନ୍ଦୁର ହବ ସେଟା?
300 କଞ୍ଚା ହବ। ମଣିଷ ଜୀବନ କି କରିବ ଆନ। କେତେ ସମୟ ପରେ ଏସବୁ କଙ୍କଡ଼ା ଗୁଡ଼ାକର ଜୀବନ ବାହାରିଗଲା, ଦେଖୁଥିବେ ଆପଣ। ପାଣି ଟିକେ ଆଣିବ, ଏଟା ବିଛାଳିତେ ପଡ଼ିବ।
ଦେଖନ୍ତୁ, କଙ୍କଡ଼ା ସଫା ସରିଗଲା।
ଲାଇଟ୍ ନାହିଁ।
ଦେଖନ୍ତୁ, କଙ୍କଡ଼ା ସଫା ହଉଛି।
ଦେଖନ୍ତୁ, ଏଇଟା ହେଲା ଆମ ହୋଟେଲ ଭିତର ସାଇଡ଼୍ରେ, ସୁଇମିଂ ପୁଲ୍ ସାଇଡ଼୍ରେ। ଏଠି ମୁଁ ବେଶୀ ଭିଡ଼ିଓ ମାନେ କରିପାରିଲି ନାହିଁ, କାହିଁକିନା ଏଠି ମ୍ୟାନେଜର ଦେଖିଲେ ଅସୁବିଧା ହେଇଯିବ, ରେକର୍ଡ଼ିଂ କରିବା ଏଲାଉ ନାହିଁ। ତଥାପି ଆପଣଙ୍କ ପାଇଁ ମୁଁ ରେକର୍ଡ଼ିଂ କରି ଦେଖାଉଛି। ଏଇଟା ଆମ ସିଂ ନାଇଟ୍ କ୍ଲବ୍।
ब्लॉग बना रहे हो क्या?
ଗୁଗଲରେ ମାରିଥିଲେ ଆସିଯିବ। ସିଂ ନାଇଟ୍ କ୍ଲବ୍ କଲେ ଫେମସ୍ ଏରିଆରେ, ଫେମସ୍ ଗୋଆରେ ବର୍ତ୍ତମାନ। ଇଏ ଆମ ହେଲା ଷ୍ଟୋର୍ ବୟ, ବହୁତ କମେଡ଼ି କରନ୍ତି ଇଏ। ବର୍ତ୍ତମାନ ଆମେ ଏଠୁ ଦେଖନ୍ତୁ, ଆପଣଙ୍କୁ କେମିତି ଦେଖାଉଛି। ଏଇଟା ହେଲା ଆମ ଉପର ସାଇଡ଼୍ର କ୍ଲବ୍ ଭିତରେ ପଟର ଲାଇଟିଂ ସିଷ୍ଟମ୍। ଏଇଟା ଆମ ଡିଜେ ସିଷ୍ଟମ୍। ଦେଖନ୍ତୁ, ଏଠି ଆମେ ଡିଜେ ଯିବା। ଆଉ ବର୍ତ୍ତମାନ ଲିଫ୍ଟ ବି ଲେଟ୍ରେ ଆସୁଛି, ବର୍ତ୍ତମାନ ବି ଆସୁଛି।
କି ନାଇଁ ନାଇଁ।
ପୁଣି ଦେଖୁଛି ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଗୋଟେ କେକ୍ କାଟାଯିବ। ଆପଣମାନଙ୍କୁ ଦେଖୁଛି କେମିତି ଗୋଟେ କେକ୍ କାଟାଯାଉଛି, ଦେଖନ୍ତୁ ଆପଣମାନେ।
मेकअप हो रहा है, मेकअप कर दिया।
मालिक, मालिक, मालिक भाग रहा है, मालिक भाग गया। इधर आ, कहाँ जाएगा? सुगंधा, उधर जाओ, खिलाओ खिलाओ थोड़ा।
कॉल की मेकअप हो जाएगी बस।
Everybody should look up to. He has worked day in and day out when the club needed him the most in terms of the light requirement, sound requirement and everything. All what I can say is learning, and I just wish him all the best. ऐसा सीधा पकड़। You know, therapy. So be happy. If whatever motivates you to get your certificate, please work hard. And I'm sure someday or the other everybody will come here and take a certificate from me. Congratulations.
Certificate mister Sonu.
বড় ভাই দুলো একটা ফটো।